ସାରା ଦେଶରେ ବେକାରୀ ସମସ୍ୟା ଦିନକୁ ଦିନ ହୋ ହୋ ହୋଇ ବଢ଼ୁଥିବା ସମୟରେ କରୋନା ଭଳି ମହାମାରୀ ଦେଶର ଆର୍ଥିକ ମେରୁଦଣ୍ଡକୁ ଦୁହଲାଇ ଦେଇଛି। ଏ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ସୃଷ୍ଟି ହୋଇଥିଲା, ଯାହାଫଳରେ ସେଥିରେ ଅନେକ ମହିଳାମାନେ ଗତ 19-20 ବର୍ଷ ପାଇଁ ନିଯୁକ୍ତି ପାଇଥିଲେ ଏବଂ ନିଜ ଜୀବନକୁ ବାଜି ଲଗାଇ ଘର ଲୋକଙ୍କ ପର କରି ଲୋକମାନଙ୍କ ସେବା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କରୋନା ସ୍ଥିତି କିଛି ମାତ୍ରାରେ ସୁଧୁରିବା ବେଳେ ସେମାନଙ୍କୁ ଡିସେମ୍ବର 31 ତାରିଖ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚାକିରିରୁ ବିଦା କରିଦେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କାମ କରୁଥିବା ଦରମା ମିଳିପାରିଲା ନାହିଁ। ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିବାଠାରୁ ଆରମ୍ଭ କରି ପୂର୍ବତନ ଜିଲ୍ଲାପାଳ ସମତ ବର୍ମା ଓ ନୂଆ ଜିଲ୍ଲାପାଳ ଅମୃତ ଋତୁରାଜ ପର୍ଯ୍ୟନ୍ତ ଭେଟି ସାରିଲେଣି, କିନ୍ତୁ କିଛି ବି ସୁଫଳ ମିଳୁନି। ଆଉ ମଧ୍ୟ ଚଳିତ ମାସ ସିସିସି ପିଲାମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଥିବା ବେଳେ ସିଏଚ୍ସି ପିଲାମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇ ନାହିଁ କାହିଁକି ବୋଲି ଏନ୍ଏମ୍ କର୍ମୀମାନେ ଅଭିଯୋଗ କରିଛନ୍ତି।
ରଶ୍ମିତା ପଟ୍ଟନାୟକ।
କୁଆଡ଼େ ଆସିଥିଲେ ଆଜି ଜିଲ୍ଲାପାଳଙ୍କ ଅଫିସକି ଏତେ ସଂଖ୍ୟାରେ?
ଆମେ ଆଜି ଆସିଥିଲୁ, ଆମେ 5 ମାସ ହେବ କୋଭିଡ଼ରେ ଆମେ ଡ୍ୟୁଟି କରିଥିଲୁ। ଆମକୁ 3 ମାସର ଦେଇଛନ୍ତି, ଆଉ 2 ମାସର ନଭେମ୍ବର ଡିସେମ୍ବର ମାସର ଦରମା ଏପର୍ଯ୍ୟନ୍ତ ଆମେ ଦେଇନାହାନ୍ତି ମାନ୍ୟବର କଲେକ୍ଟର। ଆମେ ଆସି 5 ଥର 10 ଥର ଏଠୁ ଆସି କଲେକ୍ଟର ଅଫିସ୍ ଯାଉ, CDM office ଯାଉ, ହେଲେ ଏମାନେ କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି ଆମେ ଦେଇଦେବୁ, ତମେ 8 ଦିନ ୱେଟ୍ କର, ଆମେ ଦେଇଦେବୁ, ତମେ ପ୍ରୋସେସିଂ ଅଛି ହେଉଛି, ଆମେ ଦେଇଦେବୁ। ଆମେ ଏମିତି ଆସୁଛୁ ଫେରୁଛୁ, ଆମ କଥା କେହି ବୁଝୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମେ ଚାହୁଁଛୁ ଆମର ଦରମା ଯେଉଁ 2 ମାସର ବାକିଆ ଦରମା ଅଛି ସେଇଟା ଆମକୁ ଦିଆଯାଉ। ଆଉ ଆମର ଏବେ ଯେଉଁ କୋଭିଡ଼ ଜୋର ହେଲାଣି, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହଉ କି ଆମ ଭାରତର ସବୁଥିରେ କୋଭିଡ଼ର ସିଚୁଏସନ୍ ଜୋର ହେଲାଣି, ବହୁତ ଲୋକ ବି ଏଥିରେ ଏକ୍ସପାୟାର୍ଡ଼ କରୁଛନ୍ତି।
ଟିକେ ରୁହ, ମୁଁ ବାଇକ୍
ସେଥିପାଇଁ ଆମେ ସେବା କରିବାକୁ ଚାହୁଁଛୁ। ଆମେ ଯେତେବେଳେ ଆଗରୁ ଆମେ ଥିଲୁ, ଆମେ ସମସ୍ତଙ୍କର ସେମିତି କୋଭିଡ଼ ରୋଗୀମାନଙ୍କର ସେବା କରୁଥିଲୁ। ସେମାନେ ଆମ କେନ୍ଦ୍ରାପଡ଼ା ମାନେ ଧନ୍ୟ, ମାନେ ସମସ୍ତେ ବାହା ବାହା ନେଉଥିଲେ, ଯାହା ହଉ କଲେକ୍ଟର ବି କହିଥିଲେ ଆମ କୋଭିଡ଼ ଯୋଦ୍ଧାମାନଙ୍କୁ ଯେ ଏମାନେ ଭଲ ସେବା କରୁଛନ୍ତି, କିନ୍ତୁ ଏବେ ଆମକୁ ରିଜଏନିଂ କରୁନାହାନ୍ତି।
ଆଉ ଜଣେ କିଏ ଆସ।
ଅବିନାଶ ପଣ୍ଡା, ଆଇନଜୀବୀ।
ଆଜି ଯେଉଁ ଏଏନ୍ଏମ୍ ଦିଦିମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ତାଙ୍କର ଯେଉଁ 2020 ମସିହାରେ ସେମାନଙ୍କୁ ନିଯୁକ୍ତି କରାଯାଇଥିଲା କୋଭିଡ଼ ସମୟରେ, ତେଣୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପଇସା ପାଇପାରୁନାହାନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେତେବେଳେ ଯେଉଁ କୋଭିଡ଼ ଯେଉଁ 2020 ମସିହା ଫେବୃଆରୀ ମାସରେ ଯେଉଁ ମାଡ଼ିଥିଲା ଯେଉଁ ଆକାରରେ, ଏବଂ ସିଏ ତାଙ୍କ ଜୀବନକୁ ବାଜି ଲଗାଇ ଆସି ଆମର କାମ କରିଥିଲେ ଏବଂ ତାଙ୍କର ଯେଉଁ ପ୍ରାପ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। ବାରମ୍ବାର ମୁଁ ବି ଦେଖୁଛି, ବହୁତ ଥର ପେପରରେ ବାହାରୁଛି, ବହୁତ ଥର ଟିଭିରେ ଦେଖୁଛି, ଏବଂ ସେ ବାରମ୍ବାର ସମତ ବର୍ମା ଜିଲ୍ଲାପାଳ ଥିଲାବେଳେ ଦେଇଛନ୍ତି, ADM Basanta Kumar Raut ଥିଲାବେଳେ ବି ଦେଇଛନ୍ତି। ବାରମ୍ବାର ଦାବିପତ୍ର ଦେଇକି ବି ଏଇ ଅମିତ ଋତୁରାଜ ଆସିଲା ପରେ ବି ଜିଲ୍ଲାପାଳଙ୍କୁ ସେ ଦେଇଛନ୍ତି। ଜିଲ୍ଲାପାଳ ଖାଲି ହେଇ ଆପଣ ଯାଆନ୍ତୁ, ଆମେ ବୁଝୁଛୁ, 7 ଦିନ 8 ଦିନ ଟାଇମ୍ ନେଇ ବାରମ୍ବାର ଏ ଘଟଣା ବହୁତ ଉପରକୁ ଗଲାଣି। ମୁଁ ଭାବୁଛି ଏ ଘଟଣା ଯଦି ଏହାରି ଭିତରେ ନ କରିବେ ତାହେଲେ ଆଗାମୀକି ବହୁତ ନିଆଁ ଜଳିବ, ଲୋକ ଆତ୍ମହତ୍ୟା କରିବେ, ଏଠି ନିଆଁ ଜଳିବ।
ତେଣୁ ଆପଣ କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଏଇ କଥା କହୁଛି, ଏବଂ ଯଦି ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ ନ କରନ୍ତି ତାହେଲେ ଆଗାମୀକି ଏଠି ସେ ଆହତି ଦେବେ, ଏଠି ତାଙ୍କ ଦେହରେ କିରାସିନ ଢାଳି ଆତ୍ମହତ୍ୟା କରିବେ, ଏଠି ଜିଲ୍ଲାପାଳ ଦାୟୀ ରହିବେ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।